Hello everyone, welcome to Odisha Job Academy. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କ ପ୍ରିଏମ୍ବଲ୍। ସୋ ପ୍ରିଏମ୍ବଲ୍କୁ ମାଇଣ୍ଡ ମ୍ୟାପ୍ ଫର୍ମାଟ୍ରେ ଆମେ ଡିସ୍କସନ୍ କରିବାକୁ ଟ୍ରାଏ କରିବା, ସୋ that ଯାହା ବି କ୍ୱେଶ୍ଚନ୍ସ ଆପଣଙ୍କ ପ୍ରିଏମ୍ବଲ୍ ଉପରେ ଆସିବ, ଆପଣମାନେ ଯେମିତି ଆନ୍ସର୍ ଆପଣ କରିପାରିବେ। ସୋ ପ୍ରିଏମ୍ବଲ୍ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେମିତିକି ଏକ୍ଜାମ୍ରେ ଆପଣଙ୍କ ପଚରାଯାଏ ଯେ ପ୍ରିଏମ୍ବଲ୍ ଆମର କେତେ ଥର ଆମେଣ୍ଡମେଣ୍ଟ ହେଇଛି, ଇଏ ଗୋଟେ କମନ୍ କ୍ୱେଶ୍ଚନ୍ସ। ସୋ ପ୍ରିଏମ୍ବଲ୍ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ସର ପାର୍ଟ କି ନୁହେଁ ଏବଂ କେଉଁ କେସ୍ ଆପଣଙ୍କର ପ୍ରିଏମ୍ବଲ୍ ସହିତ ଆସୋସିଏଟେଡ୍, ଇଏ କ୍ୱେଶ୍ଚନ୍ସ ଆପଣ ଏକ୍ଜାମ୍ରେ ଆପଣଙ୍କୁ ପଚରାଇସାରିଛି। ସୋ ପ୍ରିଏମ୍ବଲ୍ରେ କେଉଁ କେଉଁ ୱାର୍ଡ଼କୁ ଆଡ଼ିସନ୍ ଆପଣ କରାଯାଇଛି, ପ୍ରିଏମ୍ବଲ୍ରେ କ'ଣ କ'ଣ ପ୍ରିନ୍ସିପଲ୍ସ ବା ଫିଲୋସଫି ଏମ୍ବଡିଜ୍ ଆପଣଙ୍କ ହେଇଛି ବା କ'ଣ କ'ଣ ପ୍ରିନ୍ସିପଲ୍ସ ଫିଲୋସଫିସ୍ ଆପଣଙ୍କ ରହିଛି, ୟା ଉପରେ କ୍ୱେଶ୍ଚନ୍ସ ଆପଣଙ୍କ ପଚରାଯାଏ। କେଉଁ ସୁପ୍ରିମକୋର୍ଟର କେଉଁ କେସ୍ରେ କୁହାଯାଇଥିଲା ଯେ preamble is not a part of Indian Constitution, କେଉଁ କେସ୍ରେ କୁହାଗଲା ଯେ preamble is a part of Indian Constitution, ତ ୟା ଉପରେ କ୍ୱେଶ୍ଚନ୍ସ ଆପଣଙ୍କ ପଚରାଯାଏ। ତ ଆସନ୍ତୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣଙ୍କର ପ୍ରିଏମ୍ବଲ୍ ଉପରେ ରିଲେଟେଡ୍ ଯାହା ବି ସବୁ ଇନଫର୍ମେସନ୍ସ ଅଛି। ତା ପୂର୍ବରୁ ମୁଁ ଅନଏକାଡେମୀ ବିଷୟରେ କିଛି କହି ରଖେ। ଅନଏକାଡେମୀ ହେଉଛି ଇଣ୍ଡିଆର ଏବଂ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ, ଯାହାର ମାଧ୍ୟମରେ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ OPSC, OSSC, OSSSର କମ୍ପ୍ଲିଟ୍ ପ୍ରିପାରେସନ୍ କରିପାରିବେ। ଅନଏକାଡେମୀ ଗୋଟେ ବହୁତ ହି ସୁନ୍ଦର ପ୍ଲାଟଫର୍ମ, ଯେଉଁଥିରେ କି ଆପଣଙ୍କର ମାଗଣାରେ କ୍ଲାସ୍ କରିପାରିବେ, ଯାହାକୁ ଆପଣମାନେ ସ୍ପେଶାଲ କ୍ଲାସ୍ କହୁଛନ୍ତି। ସେହି ପ୍ରକାର ପ୍ଲସ୍ କ୍ଲାସେସ୍ ମଧ୍ୟ କରିପାରିବେ, ଯେଉଁଥିରେ କି ଏଜୁକେଟର୍ସ ମାନଙ୍କ ଠାରୁ ଆପଣମାନେ କମ୍ପ୍ଲିଟ୍ କୋର୍ସ ଆପଣ କରିପାରିବେ, ଅନଲିମିଟେଡ୍ PDFs, unlimited test series, ଏମିତି ଅନେକ କିଛି ଆପଣଙ୍କର ପ୍ଲସ୍ ପ୍ଲାଟଫର୍ମରେ ରହିଛି। ଅନଏକାଡେମୀ ଯଦି ଆପଣ ଥରେ ସବସ୍କ୍ରିପସନ୍ କରୁଛନ୍ତି, ତେବେ ଯେତେ ବ୍ୟାଚ୍ ଆପଣଙ୍କର ରହିଛି, ସବୁ ବ୍ୟାଚ୍କୁ ଆପଣମାନେ ଏନରୋଲ୍ କରିପାରିବେ। ଯେମିତିକି ଆମର OCS mens ପାଇଁ ଆପଣଙ୍କ ଦୃଷ୍ଟି ବ୍ୟାଚ୍ ରହିଛି, ଯେଉଁଟାକି ମାର୍ଚ୍ଚ 16 ତାରିଖରୁ ଷ୍ଟାର୍ଟ ହେଇଛି। ସେହି ପ୍ରକାର ଆପଣଙ୍କର ଟିଚିଂ ଏକ୍ଜାମ୍ ମଧ୍ୟ ଷ୍ଟାର୍ଟ ହେଇଛି, ଯେଉଁଟାକି ଆପଣଙ୍କର ସୃଷ୍ଟି ବ୍ୟାଚ୍ ଆପଣଙ୍କ ହେଲା। ସେହି ପ୍ରକାର ଉନ୍ନତି ମଧ୍ୟ ଆପଣଙ୍କର ରହିଛି, ଯେଉଁଟାକି OSSS exam ପାଇଁ। ତ ଏଭଳିଆ ଭାବରେ ଆମର ଅନଏକାଡେମୀରେ OPSC ସହିତ ଆପଣଙ୍କ ଟିଚିଂ ଏବଂ CGLର ସବସ୍କ୍ରିପସନ୍ ମଧ୍ୟ ଆପଣ ନେଇ ନିଜର ପ୍ରିପାରେସନ୍ ଆରମ୍ଭ କରିପାରିବେ। ଅନଏକାଡେମୀରେ ଟେଷ୍ଟ ସିରିଜ୍ ମଧ୍ୟ ଆପଣଙ୍କ ରହିଛି। ସୋ ବହୁତ ଗୁଡ଼ିଏ ମାଗଣା ଫ୍ରି ଟେଷ୍ଟ ସିରିଜ୍ ରହିଛି ଏବଂ ପ୍ଲସ୍ ଟେଷ୍ଟ ସିରିଜ୍ ମଧ୍ୟ ରହିଛି। ଆପଣମାନେ ଏକ୍ଜାମ୍ କ୍ୟାଲେଣ୍ଡର ଆପଣ ଦେଖିନେବେ। ମାର୍ଚ୍ଚ 19, 26, 27ରେ ଆପଣଙ୍କ ଫ୍ରି ଟେଷ୍ଟ ସିରିଜ୍ ରହିଛି। ସେହି ପ୍ରକାର 20, 26, 27ରେ ଆପଣଙ୍କ ପ୍ଲସ୍ ଟେଷ୍ଟ ସିରିଜ୍ ମଧ୍ୟ ରହିଛି, ଏକୁ ଆପଣମାନେ ସମସ୍ତେ ଦେଇପାରିବେ। ସେହି ପ୍ରକାର ଆମର ଡେଲି T20 scholarship test ମଧ୍ୟ ହୁଏ, ଆପଣମାନେ ସ୍କଲାରସିପ୍ ମଧ୍ୟ ଜିତିପାରିବେ ଅପ୍ ଟୁ 75 ପରସେଣ୍ଟେଜ୍। ସେହି ପ୍ରକାର ଓଡ଼ିଶା ଟିଚିଂ ଏକ୍ଜାମ୍ ବା ଯଦି CGLର ସବସ୍କ୍ରିପସନ୍ ଆପଣ ଅନଏକାଡେମୀ ସହିତ OPSC ସହିତ ନେଉଛନ୍ତି, ତେବେ ଆପଣଙ୍କର କମ୍ବୋ ପ୍ୟାକ୍ରେ ଡିସ୍କାଉଣ୍ଟ ମଧ୍ୟ ରହିଛି, ଆପଣ ଡିସ୍କାଉଣ୍ଟ ମଧ୍ୟ ପାଇପାରିବେ। ଆମର ଅନଏକାଡେମୀ ଗୋଟେ ବହୁତ ବଡ଼ କୁଇଜ୍ ପ୍ଲାଟଫର୍ମ। ସବୁ ଚାପ୍ଟର, ସବୁ କନସେପ୍ଟ ଉପରେ ଆପଣଙ୍କ କ୍ୱେଶ୍ଚିନ୍ସ ଅପଲୋଡ଼ ହେଇଛି, ପାଖାପାଖି 5000 ପ୍ଲସ୍ କ୍ୱେଶ୍ଚିନ୍ସ ଅପଲୋଡ଼ ହେଇଯାଇଛି। ୟାର ମଧ୍ୟ ସୁବିଧା ସୁଯୋଗ ଆପଣଙ୍କୁ ଉଠାଇବାକୁ ଟ୍ରାଏ କରନ୍ତୁ। ଯେଉଁମାନେ ଅନଏକାଡେମୀ OPSCରେ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ମୋ ରେଫରାଲ କୋଡ଼୍ ବ୍ୟବହାର କରିବାକୁ ଭୁଲିବେ ନାହିଁ, PM2022। ଏହି ରେଫରାଲ କୋଡ଼୍ ମାଧ୍ୟମରେ ଆପଣମାନେ ଆସି ଅନଏକାଡେମୀର OPSC ଏବଂ SSC CGL subscription ନେଇପାରିବେ, ଯେଉଁଟାକି ଯଦି ଆପଣ ଆଜି ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସବସ୍କ୍ରିପସନ୍ ଫିସ୍ ପଡ଼ିବ 3500 ଟଙ୍କା। ସୋ ଯଦି ଆପଣଙ୍କର କମ୍ବୋ ନେଉଛନ୍ତି CGLର, ତାହେଲେ ଆପଣଙ୍କୁ ପଡ଼ିବ 3500 ଟଙ୍କା। ରେଫରାଲ କୋଡ଼୍ ମୋର ୟୁଜ୍ କରି ଆପଣମାନେ ଅନଏକାଡେମୀର ସବସ୍କ୍ରିପସନ୍ ନେଇପାରିବେ। ସୋ ଆସନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର topic, that is your preamble. Preamble ଉପରେ ଆସନ୍ତୁ ଆମେ ଡିସ୍କସନ୍ ଆପଣ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମର ଯେଉଁ ପ୍ରିଏମ୍ବଲ୍ ରହିଲା, ଆମେ କେଉଁଠୁ ଡିରାଇଭ୍ କରିଛେ, ଇଏ ଗୋଟେ ପ୍ରଥମ ପ୍ରଶ୍ନ ଆପଣଙ୍କ ପଚରାଯାଏ। ତ କରେକ୍ଟ ଆନ୍ସର ଆପଣ କ'ଣ ହେବ? So that we have derive from your USA. So ୟୁଏସ୍ଏରୁ ଆମେ ୟୁଏସ୍ଏରୁ ଏ ଆଇଡ଼ିଆ ଆପଣଙ୍କର ନେଇଛେ। ସୋ ପ୍ରାଇମେରଲି ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆପଣଙ୍କର ରହିଥିଲା, ଜବାହରଲାଲ ନେହେରୁଙ୍କର ଅବଜେକ୍ଟିଭ ରିଜଲ୍ୟୁସନ୍ସରୁ ହିଁ ପ୍ରିଏମ୍ବଲ୍ ଆପଣଙ୍କର ପ୍ରିଏମ୍ବଲ୍ର ଆଇଡ଼ିଆ ଆପଣଙ୍କ ଆସେ। ସୋ ୟାକୁ ଆପଣଙ୍କ ମନେ ରଖିବା ଦରକାର। ଫାଇନ୍, ୟାକୁ ଆପଣଙ୍କ ମନେ ରଖିଥିବେ। ସୋ ଦେନ୍ ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଯଦି କହିବ, ତ ଆନ୍ସର ଆପଣଙ୍କ ହେବ USA। ଯଦି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କହିବ, ତାହେଲେ ଆନ୍ସର ଆପଣଙ୍କ ହେବ ସୋଭିଏତ ୟୁନିୟନ। ଠିକ୍ ଅଛି। ସୋ ଆମର ମେନଲି ଯେଉଁ ଜବାହରଲାଲ ନେହେରୁଙ୍କର ଅବଜେକ୍ଟିଭ ରିଜଲ୍ୟୁସନ୍ସ ରହିଥିଲା, ତାକୁ ହିଁ ଆଡପ୍ଟ ଆପଣ କରାଯାଏ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଏବଂ ଆମର ପ୍ରିଏମ୍ବଲ୍ ହେଉଛି ଆମର ବେସିକ୍ କନଷ୍ଟିଟ୍ୟୁସନ୍ସର ଯାହା ସବୁ ବେସିକ୍ ପ୍ରିନ୍ସିପଲ୍ସ, ଫିଲୋସଫି, ତାକୁ ସବୁ ମେନସନ୍ ଆପଣ କରାଯାଇଛି ପ୍ରିଏମ୍ବଲ୍। ଫାଇନ୍। ସୋ ପ୍ରିଏମ୍ବଲ୍ ହେଉଛି ଆପଣଙ୍କର ଚାରିଟା part, so that we will discuss. So first of all ଆପଣମାନେ ମନେ ରଖିଥାନ୍ତୁ ଯେ ଆମର ପ୍ରିଏମ୍ବଲ୍ ଆପଣଙ୍କ ଆମେଣ୍ଡମେଣ୍ଟ ହେଇପାରିବ କି ନାହିଁ। ତ ଆନ୍ସର ଆପଣଙ୍କ କ'ଣ ହେବ? ୟେସ୍। ଏ କୋଶ୍ଚିନ୍ ଆପଣଙ୍କର ମାନେ ପ୍ରାୟତଃ ସେମାନେ ଇଣ୍ଟରଭ୍ୟୁରେ, OPSCର ଇଣ୍ଟରଭ୍ୟୁରେ ସେମାନେ ଆପଣଙ୍କ ପଚାରନ୍ତି। ସୋ ଆପଣମାନେ ସମସ୍ତେ ଟିକେ ମନେ ରଖିବାକୁ ଟ୍ରାଏ କରିବେ। ପ୍ରିଏମ୍ବଲ୍ ଅଲରେଡ଼ି ଆମେଣ୍ଡମେଣ୍ଟ ଆପଣଙ୍କ ହେଇସାରିଛି। କେଉଁ ଆମେଣ୍ଡମେଣ୍ଟରେ ନା 42nd ଆମେଣ୍ଡମେଣ୍ଟରେ। ଫାଇନ୍। ସୋ ପ୍ରିଏମ୍ବଲ୍ ଆମର 42nd ଆମେଣ୍ଡମେଣ୍ଟରୁ, ଆମର 42nd ଆମେଣ୍ଡମେଣ୍ଟରେ ଆପଣଙ୍କର ଆମେଣ୍ଡମେଣ୍ଟ ହେଇସାରିଛି, 42nd amendment 1976, ଯେଉଁଥିରେ କି ସୋସିଆଲିଷ୍ଟ, ସେକୁଲାର ଏବଂ ଇଣ୍ଟିଗ୍ରିଟି ଏଇ ତିନୋଟି ୱାର୍ଡ଼ ଆପଣଙ୍କର ଇନକ୍ଲୁଡ଼ କରାଯାଇଛି। ସମସ୍ତେ ବୁଝିପାରିଲେ କି? ସମସ୍ତେ ବୁଝିପାରିଲେ? ନେକ୍ସଟ ଆପଣ ଦେଖନ୍ତୁ, ଆମର ପ୍ରିଏମ୍ବଲ୍ରେ ମେନସନ୍ ଆପଣଙ୍କ ହେଇଛି। ସୋ ପ୍ରିଏମ୍ବଲ୍ ଆକ୍ଚୁଆଲି ଆପଣଙ୍କ ଚାରିଟା ଜିନିଷ ମେନସନ୍ ହେଇଛି। କ'ଣ ନା ଫାର୍ଷ୍ଟ ଅଫ୍ ଅଲ୍ ହେଉଛି what is the source of your Indian Constitution. So source of power ଆପଣଙ୍କର ମେନସନ୍ ହେଇଛି। ତ କ'ଣ ସୋର୍ସ ହେଉଛି ଆପଣଙ୍କର ପିପଲ୍, ରାଇଟ୍? ପିପଲ୍ ହେଉଛନ୍ତି ଆମର ସୋଭରେନ୍ ଏବଂ ଆମେ ଯେଉଁ କନଷ୍ଟିଟ୍ୟୁସନ୍ ଆପଣ ଫର୍ମେସନ୍ କରିଛେ, ଆମେ କେଉଁଠୁ କାହାଠାରୁ ପାୱାର ନେଇଛେ ନା ଆମ ଲୋକମାନଙ୍କ ଠାରୁ। ଇଣ୍ଡିଆ ହେଉଛି ଗୋଟେ ଆପଣଙ୍କର ଡେମୋକ୍ରାଟିକ୍ ନେସନ୍, ଆପଣ ମନେ ରଖିବେ। ତେଣୁ ଏଠି ଆମର ଯେଉଁ ଲୋକମାନେ ରହିଲେ, ଲୋକମାନେ ହେଉଛନ୍ତି ସୋଭରେନ୍। ସୋ ଆମର ପିପଲ୍ ହେଉଛନ୍ତି ପାୱାରଫୁଲ୍, ସମସ୍ତେ ଆପଣ ମନେ ରଖିବାକୁ ଟ୍ରାଏ କରିବେ। ଦେନ୍ ଆଉ କ'ଣ ମେନସନ୍ ହେଇଛି ନା nature of your Indian state mention ହେଇଛି। କ'ଣ ନେଚର? ଆମର ଇଣ୍ଡିଆନ୍ ଷ୍ଟେଟ୍ର ନେଚର କ'ଣ ନା sovereign, socialist, secular, democratic republic, ଠିକ୍ ଅଛି? Sovereign, socialist, secular, democratic republic, ଇଣ୍ଡିଆର ନେଚର କଥା କହୁଛି। ଆଉ କ'ଣ କହୁଛି ନା ପ୍ରିଏମ୍ବୁଲ୍ ଆମର ମେନସନ୍ ଆପଣଙ୍କ ହେଇଛି ଯେ ଆମର ମେନ୍ ଅବଜେକ୍ଟିଭ୍ସ ଆପଣଙ୍କ କ'ଣ, ଫାଇନ୍। ସୋ ଆମର ପ୍ରିଏମ୍ବଲ୍ ମେନସନ୍ ଆପଣ କରିଛି ଆପଣଙ୍କ ଅବଜେକ୍ଟିଭ୍ସ ଆପଣଙ୍କ କ'ଣ। ସୋ ଯେମିତିକି ଆପଣଙ୍କର ଜଷ୍ଟିସ୍ ରହିଲା, ଲିବର୍ଟି ରହିଲା, ଇକ୍ୱାଲିଟି ରହିଲା, ଫ୍ରାଟର୍ନିଟି ରହିଲା, ୟା ବିଷୟରେ ବି ମେନସନ୍ ଆପଣଙ୍କ ହେଇଛି। ତ ମେନ୍ ଆମର ଅବଜେକ୍ଟିଭ୍ସ ଆପଣଙ୍କ କ'ଣ ନା କେମିତି ଆପଣଙ୍କର ସୋସିଆଲ, ଇକୋନୋମିକାଲ, ପଲିଟିକାଲ ଜଷ୍ଟିସ୍ ଆପଣ ପ୍ରୋଭାଇଡ଼ କରିବା, liberty of thought, expression, belief, faith and worship କେମିତି ଏନ୍ସିଓର ଆପଣ କରିବା, equality of status and opportunity କେମିତି ପ୍ରୋଭାଇଡ଼ କରିବା ଏବଂ ଆପଣଙ୍କ ଫ୍ରାଟର୍ନିଟି, ଭାଇଚାରା କେମିତି ଆପଣ ପ୍ରମୋଟ କରିବା, fine, assuring the dignity of individuals. So these are the objectives that has been mentioned in your preamble, so that you need to remember. Then ଆଉ କ'ଣ ପ୍ରିଏମ୍ବଲ୍ ମେନସନ୍ ଆପଣଙ୍କ ହେଇଛି ନା ପ୍ରିଏମ୍ବଲ୍ ମେନସନ୍ ଆପଣଙ୍କ ହେଇଛି ଆମେ କେଉଁ ଡେଟ୍ରେ ଏକୁ ଆପଣଙ୍କ ଆଡପ୍ଟ କଲେ, ଠିକ୍ ଅଛି? ମୁଁ ଆଡପ୍ଟ କଥା ଆପଣଙ୍କୁ କହୁଛି। ସୋ ଆମେ 26 ନଭେମ୍ବର 1949ରେ ଆମେ ଆଡପ୍ଟ କଲେ ଏବଂ ଏନାକ୍ଟ କଲେ ଏବଂ ଆପଣଙ୍କ ଦେଲି। We adopt, enact and give ourselves this constitution on your 26 November 1949. OJS ଏକ୍ଜାମରେ ପଚରାଇଥିଲା କେବେ ଆମର ଇଏ ଇଫେକ୍ଟକୁ ଆପଣଙ୍କ ଆସିଲା। ସୋ କରେକ୍ଟ ଆନ୍ସର ଅଛି 26 ଜାନୁଆରୀ 1950। ଆମର ଲାହୋର ସେସନକୁ ମନେ ରଖିବା ପାଇଁ, ଯେଉଁଟାକି 26 ଜାନୁଆରୀ 1930ରେ ଯେଉଁଟା ଡିକ୍ଲାର ଆପଣଙ୍କର 26 ଜାନୁଆରୀ 1930ରୁ ଇଣ୍ଡିପେଣ୍ଡେନ୍ସ ଡେ ଡିକ୍ଲାର ଆପଣ କରାଯିବ ବୋଲିକି 1929ରେ ଯେଉଁ ଡିକ୍ଲାର ଆପଣଙ୍କର ହେଇଥିଲା, so for that is a 1929 session ହିସାବରେ। ସୋ ଆମେ 26 ଜାନୁଆରୀ ଇଣ୍ଡିପେଣ୍ଡେନ୍ସ ଡେକୁ ମନେ ରଖିବା ପାଇଁ ଆମେ 26 ଜାନୁଆରୀକୁ ଅପେକ୍ଷା କରିଥିଲେ ଏକୁ ଆପଣଙ୍କର ଇଫେକ୍ଟକୁ ଆଣିବା ପାଇଁ। Is it clear? So it came into effect or it came into force on 26 January 1950. ତ ଏକୁ ଆପଣଙ୍କ ମନେ ରଖିବାକୁ ଟ୍ରାଏ କରିବେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ଆସନ୍ତୁ ଆମେ କିଛି ଆପଣ କେସେସ୍ ଉପରକୁ ଆସିବା। ସୋ କେଶବାନନ୍ଦ ଭାରତୀ କେସ୍ ସମସ୍ତେ ଆପଣ ସମସ୍ତେ ଜାଣିଥିବେ। ସୋ ତା ପୂର୍ବରୁ ବେରୁବାରି ୟୁନିୟନ କେସ୍ ଆପଣ ହେଇଥିଲା। ସୋ ବେରୁବାରି ୟୁନିୟନ କେସ୍ ଏକୁ ଆପଣଙ୍କ ମନେ ରଖିବାକୁ ଟିକେ ଟ୍ରାଏ କରନ୍ତୁ। ବେରୁବାରି ୟୁନିୟନ କେସ୍ରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ଯେ preamble is not a part of Indian Constitution. ସମସ୍ତେ ବୁଝିପାରିଲେ କି? ସୋ ବେରୁବାରି ୟୁନିୟନ କେସ୍ରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲା that preamble is not a part of Indian Constitution. ୟା ଉପରେ ଅଲରେଡ଼ି ଆମର OPSCରେ କ୍ୱେଶ୍ଚିନ୍ ପଚରାଇ ସାରିଛି। ଏବେ ଆପଣମାନେ ମନେ ରଖିବେ, 1973ରେ ଯେଉଁ କେଶବାନନ୍ଦ ଭାରତୀ କେସ୍ ହେଲା, ଯେଉଁଥିରେ କି ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରିନ୍ ଏମର୍ଜ ହେଇଥିଲା, ସେଇଥିରେ ମେନସନ୍ ଆପଣଙ୍କ ହେଇଥିଲା, ସୁପ୍ରିମକୋର୍ଟ ଆପଣଙ୍କର ଆନାଉନ୍ସ ଆପଣ କରିଥିଲା ଯେ preamble is a part of Indian Constitution, that you can remember. Is it clear? Preamble is a part of Indian Constitution. ଇଏ ଆମର କେଶବାନନ୍ଦ ଭାରତୀ କେସ୍ରୁ ଆସିଛି, ସମସ୍ତେ ଆପଣଙ୍କ ମନେ ରଖିବେ। ସୋ ଯଦି ଆମେ ଟିକେ ପ୍ରିଏମ୍ବଲକୁ ଆପଣଙ୍କ ପଢ଼ିବା, ତ ପ୍ରିଏମ୍ବଲରେ କ'ଣ ମେନସନ୍ ହେଇଛି ଆପଣ ଟିକେ ମନେ ରଖିବାକୁ ଟ୍ରାଏ କରନ୍ତୁ। ଆପଣଙ୍କର ଇଣ୍ଟରଭ୍ୟୁରେ ମଧ୍ୟ ଡାଇରେକ୍ଟଲି ପଚରାଯାଏ। So we the people of India having solemnly resolved to constitute India into sovereign, socialist, secular, democratic republic. So ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସୋର୍ସ ଅଫ୍ ପାୱାର। ଆମର ସୋର୍ସ ଅଫ୍ ପାୱାର ଆପଣ କ'ଣ? That's your people. ବୁଝିପାରିଲେ? ଇଏ ହେଉଛି ଆପଣଙ୍କର କ'ଣ ନା ନେଚର। ଇଏ ହେଉଛି ଆପଣଙ୍କର ନେଚର। ସୋ ଆମର ନେଚର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆପଣ କ'ଣ ନା ସୋଭରେନ୍ ହେବ, ସୋସିଆଲିଷ୍ଟ ହେବ, ସେକୁଲାର ହେବ, ଡେମୋକ୍ରାଟିକ୍ ରିପବ୍ଲିକ୍ ହେବ। ଇଏ ହେଉଛି ଆପଣଙ୍କର ସୋର୍ସ ଅଫ୍ ପାୱାର, ଆପଣ ମେନସନ୍ କରିପାରିବେ। ଦେଖନ୍ତୁ, ପ୍ରିଏମ୍ବୁଲରେ କ'ଣ କ'ଣ ମେନସନ୍ ହେଇଛି। ଦେନ୍ ଆଉ କ'ଣ ମେନସନ୍ ହେଇଛି ନା ଆପଣଙ୍କର to secure to all its citizen justice, liberty, equality and fraternity. ତାମାନେ ଇଏ ଆପଣ କ'ଣ ନା this is the statement of objectives. So this is the statement of objective of your Indian Constitution. ଠିକ୍ ଅଛି। ସୋ ଜଷ୍ଟିସ୍ରେ କ'ଣ କ'ଣ ଆସୁଛି ନା social justice, economic justice, political justice. ଲିବର୍ଟିରେ thought, expression, belief, faith and worship, equality of status and opportunity, and to promote among them all fraternity, assuring the dignity of individuals and the unity and integrity of the nation. Fine. So in our Constituent Assembly, so on this 26th day of November 1949, ଦେଖନ୍ତୁ କୋଉ ଡେଟ୍ ମେନସନ୍ ହେଇଛି ନା 26 ନଭେମ୍ବର 1949 ମେନସନ୍ ଆପଣଙ୍କ ହେଇଛି। ତା ମାନେ ଆମର ଡେଟ୍ ଅଫ୍ ଆଡପ୍ସନ୍ ମଧ୍ୟ ମେନସନ୍ ଆପଣଙ୍କ ହେଲା, ରାଇଟ୍? ପ୍ରିଏମ୍ବଲରେ ଆମର ଡେଟ୍ ଅଫ୍ ଆଡପ୍ସନ୍ ମଧ୍ୟ ମେନସନ୍ ହେଲା। ସେଇଥିପାଇଁ ଆମେ ପ୍ରିଏମ୍ବଲକୁ ଚାରିଟା ପାର୍ଟରେ ଆପଣ କ୍ଲାସିଫିକେସନ୍ କରୁ, 1, 2, 3, 4. Is it clear? ତାହେଲେ ପ୍ରିଏମ୍ବଲରେ କ'ଣ ରହିଛି ନା source of power, nature of your Indian Constitution, objectives of Indian Constitution and date of adoption. So 26 November 1949 ଆମେ କ'ଣ କରିଥିଲେ ନା we do hereby adopt, enact and give ourselves. ଇଏ ପରବର୍ତ୍ତୀ ଅବସ୍ଥାରେ ଇଫେକ୍ଟକୁ ଆସେ, 26 ଜାନୁଆରୀ 1950ରେ ଇଏ ଇଫେକ୍ଟକୁ ଆସେ, କିନ୍ତୁ ଆମେ ଆଡପ୍ଟ କରିନେଇଥିଲେ 26 ନଭେମ୍ବରରେ। ସମସ୍ତେ ବୁଝିପାରିଲେ ତ? ଏଠି ଆପଣ ଦେଖନ୍ତୁ, ଆମର ସୋସିଆଲିଷ୍ଟ, ସେକୁଲାର ଏବଂ ଇଣ୍ଟିଗ୍ରେଟେଡ୍ କଥା ଇଏ କେବେ ଆସିଥିଲା ନା 42nd ଆମେଣ୍ଡମେଣ୍ଟରେ ଆସିଥିଲା। So that you can remember. Is thing clear? 42nd amendment 1976ରେ ଆମେ ଆଡିସନ୍ କରିଥିଲେ ତିନିଟା ୱାର୍ଡ, ତ that is your socialist, secular, integrity. ୟା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯାଏ, ସମସ୍ତେ ମନେ ରଖିବାକୁ ଟ୍ରାଏ କରିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ୱାନ୍। ଏବଂ ଆମର ଯେଉଁ କହିଲି ମୁଁ sovereign, socialist, secular, democratic republic, ୟାର ଡେଫିନେସନ୍ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯାଏ। ଫାଇନ୍। ସୋ ସୋଭରେନ୍ ମାନେ ହେଉଛି ଆପଣଙ୍କ ପାୱାରଫୁଲ୍, ରାଇଟ୍? ଆମର ଇଣ୍ଡିପେଣ୍ଡେଣ୍ଟ ଅଥରିଟି ରହିଛି। ସୋସିଆଲିଷ୍ଟ ମାନେ ହେଉଛି ଆପଣଙ୍କର ଯେ ଆମେ ଡେମୋକ୍ରାଟିକ୍ ମିନ୍ସରେ ମିକ୍ସଡ ଇକୋନୋମିରେ ଆମର ଇଣ୍ଡିଆ ହେଉଛି ଆପଣଙ୍କର socialist country, so that is remember. So primarily ଆମେ ସିଟିଜେନ୍ସ ମାନଙ୍କର ୱେଲଫେୟାର ପାଇଁ ହିଁ ଆମେ କାମ କରୁ। ତ ଇଏ ସୋସିଆଲିଷ୍ଟର ୱାର୍ଡ଼ ଆପଣଙ୍କର 42nd ଆମେଣ୍ଡମେଣ୍ଟରେ ଆସିଥିଲା। ସେକୁଲାର ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ସୋ ପ୍ରାଇମେରୀ ଆମେ ପଜିଟିଭ୍ ସେକୁଲାରିଜିମକୁ ଫଲୋ କରୁ, ତାମାନେ ସବୁ ରିଲିଜନ୍ସକୁ ଆମେ ଇକ୍ୱାଲି ଆପଣଙ୍କର ଦେଖାଯାଏ। ଦେନ୍ ହେଉଛି democratic. So this will be democratic, ମାନେ ଆପଣଙ୍କର ପିପଲଙ୍କର ହିସାବରେ ହିଁ ସୋ ଆକ୍ଚୁଆଲି ଆପଣଙ୍କ କଣ୍ଟ୍ରି ଗଭର୍ନ ହେବ। So they will select their representatives through your elections, right, or through your universal adult franchise that you can say. Then ହେଉଛି ରିପବ୍ଲିକ୍ କ'ଣ ନା ଆମର ଯେଉଁ ହେଡ୍ ଅଫ୍ the state ଆପଣଙ୍କ ରହିବେ, so they will be elected by the people. ତ ଇଏ ହେଉଛି ଆପଣଙ୍କର ନେଚର। ୟାର ଡେଫିନେସନ୍ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯାଏ। ତ ଇଏ ଥିଲା ଆପଣଙ୍କ ପ୍ରିଏମ୍ବଲ୍ ଉପରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ମୁଁ ଭାବୁଛି ଆପଣଙ୍କୁ ହେଲ୍ପ କରିଥିବ। ଇଏ ହେଉଛି ଆପଣଙ୍କର ମାଇଣ୍ଡ ମ୍ୟାପ୍ ଫର୍ମାଟ୍ରେ। ସୋ ଆପଣମାନେ ଏକୁ ରିଭିଜନ୍ କରିବାକୁ ଟ୍ରାଏ କରିବେ, so that it will be helpful for you guys. ଯଦି ଆପଣ କାହାର କିଛି ବି ଆପଣ ଡାଉଟ୍ ଥାଏ, ତାହେଲେ ଆପଣଙ୍କର କମେଣ୍ଟସ୍ ଆପଣ ଜଣାଇପାରିବେ। ଭିଡ଼ିଓକୁ ଭଲ ଲାଗିଥିଲେ ସୋ ଆପଣ ଲାଇକ୍ କରିବାକୁ ଭୁଲିବେ ନାହିଁ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଆଉ ଥରେ ମୁଁ ଆପଣଙ୍କୁ ମନେ ପକାଇ ଦିଏ, ଆମର ଅନଏକାଡେମୀରେ OCS ଏବଂ ASର ମକ୍ ଟେଷ୍ଟ ମଧ୍ୟ ଚାଲିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଆପଣମାନେ ଏନରୋଲ୍ କରିନେବେ ଏବଂ ୟାର ଫାଇଦା ଉଠାଇବେ, କାରଣ ଏଇ ଗୋଟିଏ ଆପଣଙ୍କର ଟେଷ୍ଟ ସିରିଜ୍ରେ ଆମେ English, reasoning, aptitude, Odia grammar, GS, current affairs ଆମେ ସବୁ କିଛିକୁ କଭର କରିବାକୁ ଟ୍ରାଏ କରୁଛୁ। ତ ଆପଣ ଯଦି ଏନରୋଲ୍ ହେବା ପାଇଁ ଚାହାନ୍ତି, ଇଏ ଆପଣଙ୍କୁ ମଧ୍ୟ ଅନଏକାଡେମୀର OPSC subscription ମିଳିଯିବ। ମୋ ରେଫରାଲ କୋଡ଼କୁ ବ୍ୟବହାର କରିବାକୁ ଭୁଲିବେ ନାହିଁ, that is your PM2022. PM2022 referral କୋଡ଼ର ମାଧ୍ୟମରେ ଆପଣମାନେ ଅନଏକାଡେମୀରେ ଜଏନ୍ ହେଇ ୟାର ଆଡ଼ଭାଣ୍ଟେଜ୍ ଉଠାଇ ପାରିବେ। ସୋ ଯେଉଁମାନେ ଆପଣଙ୍କର ଉନ୍ନତି ବ୍ୟାଚ୍କୁ ଜଏନ୍ କରିବାକୁ ଚାହୁଁଛନ୍ତି, ସୋ ରେଫରାଲ କୋଡ଼ ବ୍ୟବହାର କରିବାକୁ ଭୁଲିବେ ନାହିଁ, PM2022। PM2022 ବ୍ୟବହାର କରି ଆପଣମାନେ SSC CGL subscription ନେଇ ଆପଣଙ୍କର CGLର ପ୍ରିପାରେସନ୍ ମଧ୍ୟ କରିପାରିବେ, ଏଇ ଉନ୍ନତି ବ୍ୟାଚ୍ରେ ଏନରୋଲ୍ ହୋଇପାରିବେ। ତ this is all about Unacademy. ଯଦି ଆପଣଙ୍କ କାହାର କିଛି ବି ଡାଉଟ୍ ଥାଏ, ତେବେ ଆପଣମାନେ କମେଣ୍ଟସ୍ ଆପଣଙ୍କୁ ଜଣାଇପାରିବେ, ମୁଁ ଡେଫିନେଟଲି ଆପଣଙ୍କୁ ରିଚ୍ କରିବି। ଏବଂ ଯଦି ଆପଣଙ୍କର କାହାର କିଛି ବି କ୍ୱେରିଜ୍ ଥାଏ, ତାହେଲେ ଆପଣଙ୍କର ପଚାରିପାରିବେ ଏବଂ ମୋର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣ ଜଏନ୍ ହୋଇପାରିବେ, ଯାହାର ନାଁ ହେଉଛି ଓଡ଼ିଶା ସିଭିଲ୍ ସର୍ଭିସ୍ ଗ୍ରୁପ୍। ଠିକ୍ ଅଛି? ସୋ ଓଡ଼ିଶା ସିଭିଲ୍ ସର୍ଭିସ୍ ଗ୍ରୁପ୍ ହେଉଛି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍, ତାକୁ ମଧ୍ୟ ଆପଣ ଜଏନ୍ କରି ଆପଣମାନେ ଅପଡେଟେଡ୍ ରହିପାରିବେ। ତ ଆସନ୍ତୁ ଆମେ ବିଦାୟ ନେବା ଏବଂ ପୁଣି ଦେଖା ଆପଣଙ୍କର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେବି। So wish you all the best. May God bless you all. Thank you everyone and have a good day.